ଜମ୍ମୁ କାଶ୍ମୀରରେ ପୁଣି ହୋଇପାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନୀ ଆତଙ୍କବାଦୀ ପୁଣି ଥରେ ପୁଲୱାମାରେ ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ଏଥର ଆତଙ୍କବାଦୀ ଆଇଇଡି ଏବଂ ସ୍ନାଇପର ମାଧ୍ୟମରେ ଆକ୍ରମଣ କରିପାରନ୍ତି। ଗୁଇନ୍ଦା ସୂତ୍ରରୁ କୁହାଯାଇଛି ଯେ ପାକିସ୍ତାନୀ ଆତଙ୍କବାଦୀ ଜାତୀୟ ରାଜପଥରେ ସୁରକ୍ଷା ବାହିନୀଙ୍କ ଉପରେ ସ୍ନାଇପର ଗନ୍ରେ ଆକ୍ରମଣ କରିପାରନ୍ତି। ଏହାଛଡ଼ା ଆଇଇଡି ବିସ୍ଫୋରଣ କରି ମଧ୍ୟ ସୁରକ୍ଷା ବାହିନୀଙ୍କର କ୍ଷତି କରିପାରନ୍ତି। ଖବର ଅନୁସାରେ ସୁରକ୍ଷା ବାହିନୀ 6ରୁ 8 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ବାବଦରେ ଖବର ପାଇଛନ୍ତି। ଆତଙ୍କବାଦୀଙ୍କର ଏହି ଟିମ୍ରେ ଜଣେ ସ୍ନାଇପର ବି ସାମିଲ ଅଛି। ତେବେ କାଶ୍ମୀରରେ ଲୁଚି ରହିବାକୁ ପାକିସ୍ତାନୀ ଆତଙ୍କବାଦୀ ନିଜର ନାଁ ବଦଳାଇଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀ ବୁରହାନ ୱାନିର ମୃତ୍ୟୁର ବର୍ଷ ପୂର୍ତ୍ତିରେ ସୁରକ୍ଷା ବାହିନୀଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ଆତଙ୍କବାଦୀ। ଆଉ ଏମାନଙ୍କର ଏଥିପାଇଁ ସେମାନେ ଯବାନଙ୍କୁ ଟାର୍ଗେଟ କରିପାରନ୍ତି। 2016 ଜୁଲାଇ 8 ତାରିଖରେ ଆତଙ୍କବାଦୀ ବୁରହାନ ୱାନିଙ୍କୁ ଗୋଟିଏ ଅପରେସନରେ ହତ୍ୟା କରିଥିଲେ ଭାରତୀୟ ଯବାନ। ଅନ୍ୟପଟେ ଗୁଇନ୍ଦା ରିପୋର୍ଟ ମିଳିବା ପରେ ସବୁ ଏଜେନ୍ସିଙ୍କୁ ଆଲର୍ଟ କରାଯାଇଛି। ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତଙ୍କବାଦୀମାନେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ, ଯେଉଁଥିରେ 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ।